ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଏଇଟା ଦେଖୁନ୍, କେତେ ସୁନ୍ଦର ପାଗ ହେଇଥିଲା ଆଉ ସେ ପାଗରେ ହିଁ ମୁଇଁ କିଛିଟା ଏଇଟା ଭିଡ଼ିଓ ବନେଇଥିଲି। ଆଉ କିଛି କହିବାର୍ ଲାଗି ନେଇଥାଇ, ଜଷ୍ଟ ଖାଲି ଆପଣମାନଙ୍କୁ ଟିକେ ଦେଖାବାର ଥିଲା ପାଗ କି କେତେ ବଢ଼ିଆ ହେଇଛି। ଆଉ ଦେଖୁନ୍, ଟିକେ ଟିକେ ବର୍ଷା ହେଇଥାଏ ଆଉ ଥଣ୍ଡା ଲାଗୁଥାଏ। କାଁ କରିନା ଆମର ଇନ ନଦୀଟେ ଅଛି, ଯେନ୍ତା ଆମେ ସବୁବେଲେ କହିଛେ, ଆଉ ବହୁତ ଭଲ୍ ଲାଗ୍ସି, ପୁରା ଖୋଲା ଖୋଲା ପବନ। ଅଛୁଁ ତ ସହର ଥି, କିନ୍ତୁ ନା ଏନ୍ତା ଦେଖବାର୍କେ ଗଲେ ଇ ଯେନ୍ ଆମେ ଯେନ୍ ସାଇଡ଼୍ରେ ରହେସୁଁ, ସେଟା ପୁରା ହିଁ ଖେତ୍ ଖଲିଆ ବହୁତ ବଢ଼ିଆ ଭାବେ ଅଛି। ତ ସେଟା ବହୁତ ଭଲ୍ ଲାଗ୍ସି। ତ ସେଟା ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରୁଛେଁ କି ପାଗଟା ଦେଖୁନ୍ କେତେ ବଢ଼ିଆ ଲାଗୁଥିଲା ଆଉ ଏମିତି ହିଁ ଭଲ୍ ଲାଗ୍ସି। ତ ଯେତେବେଲେ ବି ଏନ୍ତା ପାଗ ହେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ନିଶ୍ଚୟ ସେୟାର କରସି। ତ ଏମିତି ହିଁ ଥିଲା ଆଜିର ଦିନଟା। ଆଉ ଏଇଟା ସକାଳର ନା ମାନେ 11ଟା ପାଖାପାଖି ଏନ୍ତା ହେଉଥିଲା। ତ ଟିକେ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ ଦେଖା କରସି ଆଉ ଫେର୍ ଘାମି ମୋର୍ ରନ୍ଧାବଢ଼ା କରିଯିମି ବୋଲିକିରି। କାଁ କରି ମିଷ୍ଟର ଯାଇଛନ୍ ମାର୍କେଟ, ସେ ନୁହେଁ ଆସନ୍ତାଲି, ଆସିଲେ ଫେର୍ ମୁଇଁ ମୋର୍ ରନ୍ଧାବଢ଼ା ସବୁ ଷ୍ଟାର୍ଟ କରିଦେମି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ହଉଛି ଚିକେନ୍ ରାନ୍ଧୁଛେ। ଆଉ ମାନେ ସବୁ ଜିନିଷ ନେଇକିରି ଆସିଲି, ପନିପରିବା ସବୁ, ସେଟାକେ ଟିକେ ଧୁଆ ଧୁଇ କଲି ନାଇଁ ଥାଇ। ମୋର୍ ଖାଲି ଆଗରୁ ନା ଭାତ ଆଉ ଟିକେ ମାନେ ଏନ୍ତେ ଖଟା ଟାଇପ୍ର କରିଥିଲି, ଯେନ୍ଟାକି ହେଇସାରିଥିଲାନ। ଆଉ ଏଇଟା ସବୁ ଚିକେନ୍ ଅନା ହେଲା, ତ ମୁଇଁ ଏଇଟା ଫିର୍ ଚିକେନ୍ ରାନ୍ଧୁଛେ। ତ ଚିକେନ୍ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରବାର୍, କାଁକି ଆଗରୁ ବହୁତ ଥର କରିସାରିଛେ। ତ ଯଦି କିଛି ନୂଆ କରିଥିତି ବୋଲେ ଆପଣମାନଙ୍କ ସାଙ୍ଗେ ଫେର୍ ସେୟାର କରିଥିତି। ଆଉ ଯେହେତୁ ଏଇଟା ଟିକେ ସେଇ ଟାଇପ୍ର ବନଉଛେ, ଜଷ୍ଟ ଚିକେନ୍ କଷା ହିଁ ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ରେସିପି ସେୟାର ନାଇଁ କରବାର୍, ଠିକ୍ ଅଛି। ତ ଦେଖୁନ୍, ଏଥିରେ ଟିକେ ମୁଇଁ ପକେଇଦେଲି ଆଲୁ। ତ ଆଲୁ ପକେଇ ସାରିଲା ପରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଟିକେ ରଖିଛେଁ, ଫିର୍ ମ୍ୟାରିନେଟ୍ କରିକିରି ସେଟା ମୁଇଁ ବନାମି ବିରିୟାନୀ। କାଁ କରିନା ମିଷ୍ଟର ଚିକେନ୍ ଟିକେ ଏନ୍ତା କଲେ ନେଇ ଖାଉନ୍, ଟିକେ ଯଦି ବିରିୟାନୀ ବନେଇଦେଲେ ଖାଇସନ୍ ବୋଲିକିରି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଟିକେ ଚିକେନ୍ ମସଲା ଦେଇଦେଲି। ଆଉ ଚିକେନ୍ ମସଲା ଦେଲା ପରେ ତାର ବାସ୍ନା ବି ବହୁତ ବଢ଼ିଆ ଆଇସି। ତ ଆଉ ଏନ୍ତା ପାଗରେ ଚିକେନ୍ କଷା ହଉ କି ଚିକେନ୍ ତରକାରୀ ଟିକେ ହଉ, ବହୁତ ଭଲ ଲାଗ୍ସି। ମୋତେ କେନ୍ତା ଯେ ଟିକେ ମାଛ ଭଲ ନେଇ ଲାଗେ, ଫିର୍ ବି ଚଲସି, ଏନ୍ତା କିଛି ନାଇଁନ। ତ ଦେଖୁନ୍, ଏଇଟା ମାନେ ପ୍ରାୟ ପ୍ରାୟ କଷା ହେଇ ଆସିଲାନ। ଆଉ ଟିକେ କଷିକିରି ଏଥିରେ ଟିକେ ଜଷ୍ଟ ଖାଲି ପାଣି ଦେଇଦେମି ଆଉ ହେଇଗଲା ମୋର୍ ତରକାରୀ। ଆଉ ଆଜି ବେଶୀ କିଛି ନାଇଁ କରବାର୍, ଜଷ୍ଟ ଯାହା ରାନ୍ଧୁଛେଁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ଇଆଡ଼େ ଦେଖୁନ୍, ଚିକେନ୍ ବନେଇକିରି ରେଡ଼ି ହେଇଗଲା। ତ ଏଇଟା ବି ଗରମ ଅଛି, ତ ଏଇଟା ଯେତେବେଳେ ରଖିଦେଲେ ନା, ଏଇଟା ଅଟୋମେଟିକ୍ ଆହୁରି ମୋଟା ହେଇଯାଏସି। ତ ଏଥିରେ କିଛି ନାହିଁ, ଏବେ ଟିକେ ଜଷ୍ଟ ମୁଇଁ ଖାଲି ଧନିଆ ପତ୍ର ଦେଇଦେମି। ଆଉ ଧନିଆ ପତ୍ର ଦେଖୁନ୍, ଧନିଆ ପତ୍ର ଟିକେ ମୋତେ ବହୁତ ଭଲ ଲାଗ୍ସି ଧନିଆ ପତ୍ର ନନଭେଜ୍ରେ, ଭେଜ୍ ହଉ କି ନନଭେଜ୍ ହଉ, ମୋତେ ଧନିଆ ପତ୍ର ବହୁତ ଭଲ ଲାଗ୍ସି। ତ ସେଥିଲାଗି ମୁଇଁ ଟିକେ ଧନିଆ ପତ୍ର ଦେଇଛେଁ। ଆଉ ଦେଖୁନ୍, ଏଇଟା ଦେଇଦେଲି ଟିକେ ଗରମ ମସଲା। ଗରମ ମସଲା ହେଲା ପରେ ଏଇଟା ହିଁ ରେଡ଼ି ହେଇଗଲା ଆମର୍ ଚିକେନ୍ ତରକାରୀ। ଆଉ ଚାଲୁନ୍, ଏବେ ଏଇଟା ତ ହେଇଗଲା। ଏବେ ମୁଇଁ ଆଉ ଗୋଟେ ଜିନିଷଟେ ବନଉଛେଁ, ସେଟା ହଉଛେ ଦେଖୁନ୍ ଫୁଲକୋବି ଆଉ ଯେନ୍ ପିଆଜର ନଡ଼ା ଆଉ ବାଇଗଣ ଆଉ ତାର୍ ସାଙ୍ଗେ ଦେଇଛେଁ ଟିକେ ମଟର। ତ ଏଇଟା କିନା ଭଜା କଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଥିରେ ଟିକେ ଶୁଖା ଚିଙ୍ଗୁଡ଼ି ପକାଲେ ତ ସେଟା ଆହୁରି ବଢ଼ିଆ ଲାଗ୍ସି। କିନ୍ତୁ ଯେହେତୁ ମୁଇଁ ଚିକେନ୍ କରୁଛେଁ, ସେଥିଲାଗି ମୁଇଁ କିଛି ବି ନେଇ ଦେବା, ଏଟାକେ ଜଷ୍ଟ ସିମ୍ପଲ୍ ଭାଜ୍ମି। ଦେଖୁନ୍, ପୁରାପୁରି ରେଡ଼ି ହେଇଗଲାନ। ତ କାମ ନା ବହୁତ ଥିସି ଯଦି କାହିଁ ଯିବାର ଥିସି, କିନ୍ତୁ କାଁ କର୍ମା, ସବୁ ସେ କାମ ସାଙ୍ଗେ ସାଙ୍ଗେ ଘରର୍ କାମ ବି କରବାର୍ ପଡ଼ୁଥିସି। ତ ଏଇଟା ତ ପୁରାପୁରି ରେଡ଼ି ହେଇଯିବା ଆଜିଙ୍କା। ଏଥିରେ ମୁଇଁ ବେଶୀ କିଛି ମସଲା ନାଇଁ ଦିଏଁ, ଜଷ୍ଟ ଖାଲି ଟିକେ ଟମାଟର ଦେମି ଆଉ ଟମାଟର ସାଙ୍ଗେ ଟିକେ ଦେଇଦେମି ଏଥିରେ ନୁନ୍ ହଳଦୀ, ବାସ୍ ଏତ୍କି ନା, ଆଉ କିଛି ନାଇଁ। ତ ଏତିକି ବନିଯିବା ଆମର୍ ସବଜି। ତ ଏ ସବଜିକେ ଆପଣମାନେ ଥରେ ଘରେ ବନେଇକି ଦେଖିବେ, ରିଏଲି ବହୁତ ହି ବଢ଼ିଆ ଲାଗ୍ସି। ଆପଣ ଏଟାକେ ରୁଟି, ଭାତ, ପଖାଲ ସବୁଥିରେ ଖାଇପାରିବେ। ଆଉ ଏ ଯେନ୍ ମାନେ ମିକ୍ସ ଯେନ୍ ଭଜାଟା ନା, ସେ ମିକ୍ସ ଭଜାଟା ବହୁତ ବଢ଼ିଆ ଲାଗ୍ସି ଏଇଟା।
ତ ଇନ ଟିକେ ଆପଣମାନେ ଟିକେ ସାଉଣ୍ଡ ପାଉଥିବେ, ଟିକେ ବଜା ବାଜୁଛେ ସାଇଡ଼୍ରେ। କାଁ କରି ଏବେ ଟିକେ ବାହାଘରିଆ ଟାଇମ୍ ବେଲେ ଏବେ ତ ଏମିତି ବଜା ମାନେ ବାଜୁଥିସି। ତ ଦେଖୁନ୍, ଏବେ ପ୍ରାୟ ପ୍ରାୟ ରେଡ଼ି ହେଇଗଲାନ ଆମର୍ ସବଜି। ଆଉ ତାର୍ କଲର୍ ବି ଦେଖୁନ୍ କେତେ ବଢ଼ିଆ ଆସିଛେ। ବହୁତ ହି ବଢ଼ିଆ ଲାଗୁଛେ ନା? ତ ଦେଖୁନ୍, ଏମିତି ହିଁ ବନା ହେଇଛି ଆମର୍ ସବଜି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ ଏବେ ମୋର୍ ରନ୍ଧାରନ୍ଧି ସବୁ ସରିଗଲାନ। ଆଉ ଯେନ୍ ଯେନ୍ଟା ରାନ୍ଧିଥିଲି ତ ସେଟା ମୁଇଁ ଆପଣମାନଙ୍କୁ ଦେଖାଲି। ଆଉ ରେସିପି ବେଶୀ କିଛି ସେୟାର ନାଇଁ କରି, କାଁ କରି ଆପଣମାନଙ୍କୁ ଆଗରୁ ମୁଇଁ ରେସିପି ଦେଇସାରିଛେ, ସେଥିଲାଗି ମୁଇଁ ରେସିପି ସେୟାର ନାଇଁ କରବା। ଖାଲି ମୁଇଁ ଯାହା ଯାହା କରିଛେ ସେଟା ହିଁ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ଖାନା ପିନା ନୁହେଁ କରୁ ତାହେଲେ ଖାନା ପିନା କର୍ମୁ ଏବେ ଫିର୍ ଆମେ। ଆଉ ତାପରେ ବହୁତ କାମ ବାକି ଅଛି, ଯେନ୍ତାକି ପ୍ୟାକିଂ କରବାରଟା। ଆଉ ପ୍ୟାକିଂ ତ କାହିଁ ଗୋଟେ ଯିବାର୍କେ ହେଲେ ପ୍ୟାକିଂ ବହୁତ ଭିଡ଼ ଲାଗ୍ସି ବୋଲେ ସେଟା ମାନେ ହିଁ ଏବେ ମୁଇଁ ଏଇଟା କର୍ମି। ତ ସେଟା ଖାଇସାରିଲା ପରେ ହିଁ କର୍ମି। ତ ଏବେ ଟିକେ ଟାଇମ୍ ପାଇଲି ବେଲେ ଭାବିଲି କି ଚାଲୁନ୍ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯାସି ଆଉ ଫେର୍ ମୁଇଁ ମୋର୍ ପ୍ୟାକିଂ ଷ୍ଟାର୍ଟ କର୍ମି ବୋଲିକିରି। ତ ମୁଇଁ ଗତ ଭିଡ଼ିଓରେ କହିଥିଲି କି ମୁଇଁ ଯାଉଛେଁ ଗୋଟେ ଜାଗା, ଆଉ କେନ୍କେ ଯାଉଛେଁ, କାଁ କରି ମାର୍କେଟିଂ କରୁଛେଁ, ସେ ଉପରେ କହେମି ବୋଲିକିରି। ତ କେନ୍କେ ଯିମି ସେଟା ତ ଆଜି ମୁଇଁ କହିଦେମି, କିନ୍ତୁ କାଁ କରି ଯାଉଛେଁ ସେଟା ଆପଣମାନେ ସେନ୍କେ ଗଲେ ହିଁ ଜାନିପାରବେ। ମୁଇଁ ଯାଉଛେଁ ବରପାଲି। ଆଉ ବରପାଲି କହିଲେ ରାଉରକେଲାରୁ ବରପାଲି। ତ ସମସ୍ତେ ପ୍ରାୟ କହୁଥିଲେ କି ଦିଦି, ଆଉ ଯେବେ ବି ଇଆଡ଼େ ଆସବ ନିଶ୍ଚୟ କହିବ ଆମକୁ ବୋଲିକିରି। ତ ଏମିତି ଟିକେ ହେସି, ଯେତେବେଲେ ବି ମୁଇଁ ଇ ରୁମ୍ରେ ବସି ନା ଟିକେ ସାଉଣ୍ଡ ହେସି, କାଁ କରି ଏଇଟା ହେଉଛି ରୋଡ଼ ସାଇଡ଼୍ର ରୁମ୍ ଏ, ତ ସେଥିଲାଗି ଇନ ଟିକେ ସାଉଣ୍ଡ ହଉଥିସି। ତ ସେଟାକେ ଟିକେ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ତ ଯେନ୍ତା କହିଲି କି ଆମେ ରାଉରକେଲାରୁ ବରପାଲି ଯିମୁ, ଆଉ ବରପାଲିରୁ କେନ୍କେ ଗୋଟେ ଫେର୍ ଯିବାର ଅଛେ, ସେଟା ଫେର୍ ମୁଇଁ ଆପଣମାନଙ୍କୁ ନିଶ୍ଚୟ ଜଣାମି। ତ ବରପାଲି କାଁ କରି ଯାଉଛେଁ ସେଟା ତ ଆପଣମାନେ ଏକା ସାଙ୍ଗରେ ହିଁ ଜାଣିବେ, ଆଗରୁ କହିଥିଲେ କିଛି ମଜା ନେଇ ଲାଗେ। ତ କାଁ କାଣା ମୁଇଁ କିଣିଛେଁ, କାଁ କାଣା ପ୍ୟାକିଂ କର୍ମି, ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଫେର୍ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କର୍ମି। କିନ୍ତୁ ନା ଇନ କାଲି ଠାରୁ ହିଁ ଟିକେ ବର୍ଷା ବର୍ଷା ହଉଛେ। କାଲି ସନ୍ଧ୍ୟାରେ ତ ବହୁତ ପବନ ହେଲା, ଆଉ ପବନ ସାଙ୍ଗେ ଟିକେ ବର୍ଷା ବି ହେଲା ବେଲେ ଥଣ୍ଡା ଲାଗୁଛେ। ଆଉ ଯେହେତୁ ଏଇଟା ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେ ନା କି ଇନ ଟିକେ ନଦୀ ଅଛି ପାଖେ ବେଲେ ପବନଟା ଟିକେ ବେଶୀ ହେଇଯାଏସି, ତ ବହୁତ ଥଣ୍ଡା ବି ଲାଗ୍ସି। ତ ସେଥିର୍ଲାଗି ଦେଖୁନ୍, ସଲ୍ଟ ଏଇଟା ମୁଇଁ ଉଡ଼ିଛେ। ସେନ ବହୁତ ସାଉଣ୍ଡ ହଉଛେ, ସେଥିଲାଗି ବୋଲିକିରି ମୁଇଁ ପଲେଇ ଆସିଲି। ଆଉ ସେ ସାଉଣ୍ଡ ଖାଲି ଗାଡ଼ିର ଆବାଜ ନୁହେଁ, ମାନେ ଡିଜେ ମାନେ ଲଗେଇଛନ୍। କାଁ କରି ଯେନ୍ ସରସ୍ୱତୀ ପୂଜା ଘରେ ହଉ କିମ୍ବା କେନି ବି ପ୍ୟାଣ୍ଡେଲରେ ହଉ କି ଆଖପାଖେ ଯେତେବେଲେ କରସନ୍, ଆମର ଇନ ନଦୀରେ ହିଁ ବିସର୍ଜନ କରସନ୍। ତ ସେଥିଲାଗି ବ୍ୟାକ୍ ଟୁ ବ୍ୟାକ୍ ମାନେ ଗୋଟେ ପରେ ଗୋଟେ ଗାଡ଼ି ଚାଲିଛେ, ତ ଏ ସାଉଣ୍ଡ ତ ଏବେ ସରେ ହିଁ ନାଇଁ। ତ ସେଥିଲାଗି ଭାବିଲି କି ଭିତରକେ ପଲେଇ ଆସି ଆଉ ଇନ ହିଁ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହେମି ବୋଲିକିରି। ଆଉ ଗାଡ଼ି ମଟର ହେଲେ ହଁ ଟିକେ ଗଲା, ତ ତାପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି ବୋଲିକିରି ଭାବମି। କିନ୍ତୁ ଦେଖିଲି ଗୋଟେ ପରେ ଗୋଟେ ଗାଡ଼ି ଚାଲିଛେ, ତ ସେନା ବିଲକୁଲ କଥା ହେବାର ଆଉ ସମ୍ଭବ ନେଇସେ ବୋଲିକିରି। ତ ଫ୍ରେଣ୍ଡସ୍, ଆପଣମାନେ ଯେନ୍ତା କହିଥିଲେ ବହୁତ ଥର କି ଦିଦି ଯେତେବେଲେ ବି ଆସିବେ ଇଆଡ଼କେ ବେଲେ ନିଶ୍ଚୟ ଖବର କରିବେ ବୋଲି, ତ ସେଟା ହିଁ ମୁଇଁ କହିଦଉଛେ କି ମୁଇଁ ଶୁକ୍ରବାର ଦିନ ଇନୁ ବାହାରୁଛେଁ, ଶୁକ୍ରବାର ଦିନ ଆମେ ଯିମୁ। ଆଉ ଇଣ୍ଟରସିଟିରେ ହିଁ ଯାଉଛୁ ଆମେ, ବାଇ ଟ୍ରେନ୍ ଯିମୁ। ତ ଆପଣମାନେ ଯଦି ଚାହିଁବେ ବେଲେ ନିଶ୍ଚୟ ଆସିକରି ମୋତେ ଭେଟ କରିପାରିବେ, ଠିକ୍ ଅଛି। ତ ମୋତେ ବି ଭଲ ଲାଗ୍ବା ଆପଣମାନଙ୍କ ସାଙ୍ଗେ ଭେଟ ହେଇକରି। କାଁ କରି ମୁଇଁ ସବୁବେଲେ କହେସି କି ଆପଣମାନେ ତ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଆଉ ନିଜର ଫ୍ୟାମିଲି ସାଙ୍ଗେ ଭେଟ ପଡ଼ଲେ ନିଶ୍ଚୟ ହିଁ ଭଲ ଲାଗ୍ସି। ତ ଏତ୍କି ହିଁ ଥିଲା ଆଜିର ଟିକେ କଥାବାର୍ତ୍ତା। ୟା ଚିଙ୍କା ଫିର୍ ହଁ ବହୁତଟେ ପ୍ୟାକିଂ କରବାର ଅଛି, ଯେନ୍ତାକି ମୁଇଁ ଆଗରୁ ବି କହିଲି। ଆଉ ଏନ୍ତା କାହିଁ ଗୋଟେ ଯିବ ହେଲେ ନା କ୍ୟା ଗିନା ବିଛନା ପୁରା ଚାଲିଥିସି, କେତେବେଲେ ବି ନେଇ ସରୁଥାଏ। ଯେତେ ବି ସାମାନ ତ ଫିର୍ ବି ଗୋଟେ ନା ଗୋଟେ ଜିନିଷ୍ ଭୁଲି ହେଇଯାଉଥିସି, ତ କେନ୍ଟା କିଣା ପଡ଼ବା କାଏଁ, କେନ୍ଟା ରଖା ପଡ଼ବା କାଏଁ, ଏନ୍ତେ ଚାଲୁଥିସି। ତ ଏବେ ଚାଲୁନ୍ ଖାନା ପିନା ଦେଇଦେମି, ତାପରେ ଫେର୍ ମୁଇଁ ମୋର୍ ପ୍ୟାକିଂ କର୍ମି। ତ ପ୍ୟାକିଂ ବାଲା ଭିଡ଼ିଓ ଫେର୍ ମୁଇଁ ଅଲଗା ବନାମି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଏବେ ତ ମୋର୍ ବନିଗଲାନ ଚିକେନ୍ ଆଉ ଟିକେ ଫୁଲକୋବି ଆଉ ସେ ପିଆଜର ନଡ଼ା ଯେନ୍ଟା ଦେଖିଲେ ନେଇକେ ସେ ଭଜା ବନିଛେ, ତ ସେଟା ହିଁ କର୍ମୁ। ଆଉ ଏବେ ଆମେ ଖାଇମୁ, ଖାଇସାରିଲା ପରେ ହିଁ ବାକି ଫିର୍ ପ୍ୟାକିଂ। ତ ଏଇ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରିଦେମି ଆଜି, ଠିକ୍ ଅଛି।
ତ ଯଦି କେହି ନୂଆ ଥିବେ ନା, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ, ଯେନ୍ଟାକି ପୁରାପୁରି ଭାବେ ଫ୍ରି ଅଛି, ଠିକ୍ ଅଛି। ଯେନ୍ମାନେ ମୂଲରୁ ଅଛନ୍ ଆଉ ମୋତେ ସପୋର୍ଟ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ thank you. ଆଉ ଯେନ୍ମାନେ ନୂଆ ହେଇକିରି ଆମ ଚ୍ୟାନେଲରେ ଜଏନ୍ କରୁଛନ୍, ସମସ୍ତଙ୍କୁ ହାର୍ଦ୍ଦିକ welcome. ତ ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍। ପୁରୁଣା ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ରେସିପିସ୍ ମାନେ ଅଛି, ବ୍ଲଗିଂ ଭିଡ଼ିଓ ମାନେ ବି ଅଛି, ଆଉ ତାର ସାଙ୍ଗେ ଫଙ୍କସନ୍ସରେ ଭିଡ଼ିଓ ମାନେ ବି ଅଛି, ଯେନ୍ଟାକି ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା। ତ ଆପଣମାନେ ସେ ଭିଡ଼ିଓମାନଙ୍କୁ ଦେଖୁନ୍ ଆଉ ନିଜ ନିଜର ମତାମତ ବି ଜଣାଉନ୍। ଆଉ ହଁ, ଆପଣଙ୍କୁ କେନ୍ ଟାଇପ୍ର ଭିଡ଼ିଓ ପସନ୍ଦ ଲାଗୁଛେ, ସେଟା ବି ଟିକେ ଜଣାବେ ହେଲେ ସେ ଟାଇପ୍ର ଭିଡ଼ିଓ ମାନେ ଆମେ କରବାର୍ ଲାଗି ପୁରାପୁରି ଭାବେ ଚେଷ୍ଟାରତ କର୍ମି, ଠିକ୍ ଅଛି।
ଦେଖୁନ୍, ମୋର୍ ଲଞ୍ଚ ପୁରାପୁରି ରେଡ଼ି ହେଇଗଲାନ। ଚିକେନ୍ ଭଜା ଆଉ ଏଇଟା ଭାତ କରିଛେଁ, ତ ଏଇଟା ଭାତ ଲାଗି। ଆଉ ଏଇଟା ଦେଖୁନ୍, ଚିକେନ୍ ତରକାରୀ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ତାର୍ ସାଙ୍ଗେ ମୁଇଁ କରିଛେଁ ଟିକେ ରାଇତା, ଯେନ୍ଟାକି ବିରିୟାନୀରେ ଟିକେ ଦେଇଦେମି, ସେଟା ମିଷ୍ଟରଙ୍କର ଲାଗି କରିଛେଁ। ଆଉ ଯେତ୍କି ବି ବିରିୟାନୀ ବନବା, ସେଟା ଆମର୍ ଡିନର୍ରେ ହେବା। କାଁ କରି ଏବେ ଭାତ କରିଛେଁ, ଯଦି ମୁଇଁ ସବୁ ବିରିୟାନୀ ଦେଇଦେମି ନା, ରାତିରେ କେହି ଭାତ ନାଇଁ ଖାଉନ୍, ତ ସେ ଭାତ ଫେର୍ ରହିଯାଏସି। ତ ସେଥିର୍ଲାଗି ମୁଇଁ ଖାଲି ଏବେ ଜଷ୍ଟ ମିଷ୍ଟରଙ୍କୁ ଦେଇ ଦଉଛେଁ ବିରିୟାନୀ, ଆଉ ବାକିଟା ଫିର୍ ଆମେ ରାତିରେ କର୍ମୁ। ତ ଚାଲୁନ୍ ତାହେଲେ, ରହିଲି ମୁଇଁ। ଆଉ ଆପଣଙ୍କୁ କେନ୍ତା ଲାଗଲା ଭିଡ଼ିଓ, ଆପଣମାନେ ନିଶ୍ଚୟ ଜଣାବେ, ଠିକ୍ ଅଛି। ନୂଆ ଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ଆଉ ନିଜ ନିଜ ସଜେସନ୍ ବି ସିଓର ଦେଇଦେବେ। ତ ଏତ୍କି ହିଁ ଥିଲା ଆଜିର ଭିଡ଼ିଓରେ, ଯେନ୍ଟାକି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଚାଲୁନ୍ ତାହେଲେ, ଦେଖୁନ୍, ଏଇଟା ମିଷ୍ଟର ଟିକେ ଖାଲି ଝୋଲ ମାଗିଥିଲେ, ତ ମୁଇଁ ଦେଇଥିଲି। ତ ଫ୍ରେଣ୍ଡସ୍, ବାଏ ବାଏ। ଫିର୍ ଭେଟ ହେମା ଗୋଟେ ନୂଆ ଭିଡ଼ିଓରେ, ଫିର୍ ଟିକେ କିଛି ନୂଆ ନେଇକରି। ତ ସେ ଭିଡ଼ିଓଟା ହେବା ମୋର୍ ପ୍ୟାକିଂ ଭିଡ଼ିଓ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି, ଠିକ୍ ଅଛି। ତାପରେ ଗୋଟେ ପରେ ଗୋଟେ ସବୁ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନଙ୍କ ସାଙ୍ଗେ ରହୁନ୍ ଆଉ ବରପାଲି ଟୁର୍କେ ଦେଖୁଥାନ୍। ତ ରହିଲି ମୁଇଁ, ବାଏ ବାଏ।